ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ।
ଭଲରେ ଥିବେ ସମସ୍ତେ।
ଆଉ ଆମେ ତ ଏବେ ବାରିପଦାରେ ଅଛେ। ତ ଆଜି ତ ପାଗ ସେଇ ବର୍ଷାକୁ ବର୍ଷା ହିଁ ପାଗ ଅଛି। କାଲି ଯାହାହେଲେ ବି ସନ୍ଧ୍ୟାବେଳେ ଟିକେ ଫ୍ରି ହେଇଥିଲେ, ତ ସନ୍ଧ୍ୟାବେଳେ ଆମେ ଟିକେ ବୁଲିବା ପାଇଁ ଯାଇଥିଲେ।
ତ ଇଭିନିଂରେ ଆମେ
ଆଉ ରହିଲା ଆଜି ଲିଲି କ'ଣ କ'ଣ କରିବ, ସିଏ ତ ଆପଣମାନଙ୍କୁ ଜଣେଇବ। କ'ଣ ପାଇଁ ନା ଆମେ ତାଙ୍କ ଘରେ ଅଛେ ଆଜି। ଆଜି ବି ତାଙ୍କ ଘରେ ଅଛେ, ତ ସେ ଆପଣଙ୍କୁ ଜଣେଇବ କ'ଣ କ'ଣ ସବୁ ହେବ।
ସୋ ଏବେ ତ ହେଉଛି ଆମର ଖାଇବା ସବୁ ରେଡ଼ି ହେଇଗଲାଣି। ଆମେ ଆକ୍ଚୁଆଲି ଖାଇସାରିଛୁ, ଚା, ବିସ୍କେଟ୍, ଦେନ୍ ନାସ୍ତା ଖାଇସାରିଛୁ। ତ ଏବେ ହେଉଛି ଆମେ ପଖାଳ ପ୍ଲାନ୍ କରିଛୁ, ପଖାଳ ଖାଇଦେବୁ। ସାର୍ ବି ଖାଇଦେବେ ଆଜି ଗରମ ପଖାଳ ଯେହେତୁ ହେଇଛି, ଭାତ ବି ହେଇଛି, ଝିଲି ବି ଆମ ସହିତ ଖାଇବ। ତ ଚାଲନ୍ତୁ ଏବେ ଆମେ ଖିଆ ଷ୍ଟାର୍ଟ କରିବା। ଖିଆ ଷ୍ଟାର୍ଟ ମାନେ ଆପଣ ଦେଖନ୍ତୁ ଆଜି କି କି ସବୁ ଆଇଟମ୍ ହେଇଛି। ମୁଁ ଆକ୍ଚୁଆଲି ଗୋଟେ ମିକ୍ସ ଭେଜ୍ ଟାଇପ୍ର ଗୋଟେ ବନେଇଛି। ମା ପୁଣି ଆଳୁ ପୋଟଳ ତରକାରୀ ବନେଇଛି। ତ ପୁଣି ଆଉଥରେ ବନାଯିବ, ଖାଇସାରିଲେ ପୁଣି ଆଉଥରେ ରୋଷେଇ ଷ୍ଟାର୍ଟ କରାଯିବ। ବେଶୀ କିଛି ନୁହଁ, ଭଜା, ଡାଲି। ଦେନ୍ ତ ଏବେ ଯେଉଁ ବନା ହେଇଛି ଦୁଇଟା ଆଇଟମ୍, ପୁଣି ସେଗୁଡ଼ାକ ରହିଯିବ। ତ ଦିନ ବେଳେ ଆମେ ସେଟାକୁ ଖାଇଦେବା। ଚାଲନ୍ତୁ ଏବେ ଝିଲି କ'ଣ କରୁଛି ଦେଖିନେବା। ହଁ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆମେ ଖାଇସାରିଲା ପରେ ମୁଁ ଜଣଙ୍କୁ ଡାକିଛି, ଆମ ଘର ପାଖ ଗୋଟେ ଝିଅ, ତ ତାକୁ ଇଣ୍ଟ୍ରୋଡକ୍ସନ୍ କରେଇଦେବି ଆପଣମାନଙ୍କୁ। ତ ତାର ମୁଁ ଆଜି ତା ଉପରେ ଗୋଟେ ମେକଅପ୍ କ୍ରିଏଟ୍ କରିବି। ସୋ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖନ୍ତୁ।
ତ ଆଜି ଫାଇନାଲି ତାହେଲେ ସେ ମେକଅପ୍ କରିବ ଲିଲି।
ମେକଅପ୍ ଗୋଟେ ମୁଁ ପ୍ଲାନ୍ କରିଛି ମେକଅପ୍। ଆମେ ଡେରି ନ କରିକି ଷ୍ଟାର୍ଟ କରିବା। ଆମର ଆଜିକାର ଫୁଲ୍ଲି ଆକ୍ଟିଭିଟି କ'ଣ କ'ଣ ସବୁ କରାଯିବ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଆଜି ଫୁଲ୍ ଆକ୍ଟିଭିଟି ଆପଣମାନଙ୍କୁ ସବୁ ଆମେ ଦୁଇ ଜଣ ଦେଖାଇବା।
ଶୋ କରିବ।
ମୁଁ ମେ ବି ବାହାରକୁ ଯାଇପାରେ, ତ ବାହାରକୁ କ'ଣ ପାଇଁ ଯିବି ସେ ଜିନିଷଟା ବି ଆପଣମାନଙ୍କୁ କହିବି। ତ ସେ ତା କଥା ତ ପରେ, ଆଗ ଏବେ ଖିଆ ହେବ। ଖାଇସାରିଲା ପରେ ଯାଇକି ତାପରେ I think ବୋଧେ ସେ ମେକଅପ୍ ଫେକଅପ୍ କିସ ହେବ। ତ ଦେଖିବା, ଚାଲନ୍ତୁ ଭିଡ଼ିଓଟି ଲେଟ୍ ନ କରିକି ଆରମ୍ଭ କରିବା। ତ ଆଜି ଖାଇବାରେ ହେଇଛି ଭାତ, ପୋଟଳ ତରକାରୀ, ଘାଣ୍ଟ। ଲିଲି ସିଆଡ଼େ ପଖାଳ ଖାଉଛି, ତାଙ୍କର ବି ସେଇ ସେମ୍ ସେମ୍ ଆଇଟମ୍। ତ ଏଗୁଡ଼ାକ ବୋଧେ ମା କରିଛନ୍ତି। ମା କରିଛନ୍ତି ନା କିଏ? ଘାଣ୍ଟ ତୁମେ କରିଛ, ପୋଟଳ ତରକାରୀ ମା କରିଛନ୍ତି। ବଢ଼ିଆ ଲାଗୁଛି ସବୁ। ତ ଖାଇବା, ଖାଇସାରିକି ତାପରେ କି କରିବେ ଲିଲି, I think ମୋତେ ମେକଅପ୍ ଫେକଅପ୍ କାହାର କରିବେ। ତ ଦେଖନ୍ତୁ ମେକଅପ୍ଟା ଭଲ ଲାଗୁଛି ନା ଖରାପ ଲାଗୁଛି। ଆପଣମାନଙ୍କୁ ପୁରା ଫୁଲ୍ ମେକଅପ୍ ବିଫୋର୍ ଆଫ୍ଟର୍ କରିକି ପୁରା ଦେଖାହେବ।
ତ ସାଙ୍ଗମାନେ, ଏବେ ତ ମୁଁ ରେଡ଼ି ହେଇଯାଇଛି, ଯେଉଁ ମେକଅପ୍ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ତ ସବୁ ମେକଅପ୍ ସାମାନ ନେଇକି ଦେଖୁଥିବେ ପଛପଟେ, ମୁଁ ଭଲସେ କ୍ଲିଅର୍ ସେ ବି ଦେଖେଇଦେବି ଯେଉଁ ଯାହା ଯାହା ସବୁ ସାମାନ ରଖିଛି। ତ ଯାହା ଉପରେ ମୁଁ ମେକଅପ୍ କରିବି, ସିଏ ଆସିଥିଲେ, ତ ତାଙ୍କର ଯେଉଁ ଆଉଟଫିଟ୍ ଅଛି ସେ ଆଉଟଫିଟ୍ଟା ହିଁ ଆଣିବା ପାଇଁ ଘରକୁ ଯାଇଛନ୍ତି। ଆଣିଲା ପରେ ସେ ପିନ୍ଧିକି ଯେଉଁ ତାପରେ ହେଉଛି ମୁଁ ମେକଅପ୍ଟା କରିବି, ତ ଆପଣମାନେ ଦେଖିବେ। ସୋ ଏବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରଖିଛି। ମୋ ପାଖରେ ଏତେ ବି ସାମାନ ନାହିଁ, କିନ୍ତୁ ଯାହା ବି ଅଛି ମୁଁ ମୋର ବେଷ୍ଟ ଦେବି ବୋଲି ଟ୍ରାଏ କରିବି। ସୋ ଏବେ ଦେଖନ୍ତୁ, ଏଗୁଡ଼ାକ ସବୁ ମୋର ବ୍ରସ୍ ରହିଗଲା, ଆଉ ଏଇଟା ସବୁ ହେଉଛି ମୋର ଆଇସାଡ଼ୋ। ଆହୁରି ବି ଅଛି, ମୁଁ ଯେହେତୁ ଏତିକି ୟୁଜ୍ କରିବି ତ ମୁଁ ଏତିକି ହିଁ। ତାପରେ ଏବେ ଏଇଠି ରହିଗଲା ଯେଉଁ ମୋର ଅଛି କ'ଣ ଏଇଟା, ୱାଟର ପ୍ରୁଫ୍ କାଜଲ, ଦେନ୍ ପ୍ରାଇମର୍, ଦେନ୍ ଏପଟେ ଅଛି ଫାଉଣ୍ଡେସନ୍ ବଗେରା ସବୁ। ତ ଏଥିରେ କିଛି କିଛି ଜିନିଷ ଅଛି, ଲିପଷ୍ଟିକ୍ ବି ଗୋଟେ ଅଛି। ତାପରେ ଏପଟେ ରହିଲା କି କନସିଲର୍ ଗୁଡ଼ାକ ଅଛି, ଏପଟେ ପୁଣି I shadow ଅଛି। ତାପରେ ଏଠି ପୁଣି ଅଛି ରହିଲାଣି ମେକଅପ୍ ବ୍ରସ୍ ମିନି ଯେଉଁ ଅଛି ସେଇଟା, ଏଟା ପୁଣି ମେକଅପ୍ ବ୍ରସ୍। ସୋ ଏତିକ ଜିନିଷରେ ଆମେ କ୍ରିଏଟ୍ କରିବା ମେକଅପ୍ ଲୁକ୍ ଗୋଟେ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଦେଖନ୍ତୁ ମୁଁ କେମିତିକା ମେକଅପ୍ କରୁ। ତ ଏମାନେ ହେଉଛି ଦୁଇ ଭଉଣୀ, ଯାହା ଉପରେ ମୁଁ ମେକଅପ୍ କରିବି କହିଥିଲି ସେ ହେଉଛନ୍ତି ଇଏ। ତ ଇଏ ତ ଏବେ ଦେଖିପାରୁଥିବେ ୟାଙ୍କ ଲୁକ୍ ଏବେ ଏଭଳିଆ। ତ ମେକଅପ୍ ପରେ କେମିତି ଦେଖାଯାଉଛନ୍ତି ସେଇଟା ଦେଖିବା। ତ ୟାଙ୍କ ମେକଅପ୍ ଦେଖିକି ୟାଙ୍କ ଭଉଣୀ କହିଲେ କି ସନା ଆଇବ୍ରୋ କରିବେ। ତ ହେବ ଯଦି ସମୟ ୟାଙ୍କ ମେକଅପ୍ ସରିଲା ପରେ ତାଙ୍କ ଭଉଣୀଙ୍କର ଆଇବ୍ରୋ କରିଦେବା। ତ ତେଣୁକରି ଚାଲନ୍ତୁ ଏବେ ଡେରି ନ କରିକି ଷ୍ଟାର୍ଟ କରିବା ୟାଙ୍କର ମେକଅପ୍। ତ ଚେଷ୍ଟା କରିବା ଜଲ୍ଦି ସରିଯାଉ। ଜଲ୍ଦି ସରିଗଲେ ୟାଙ୍କର ବି ଯେଉଁ ଆଇବ୍ରୋ କରିବି ସେଇଟା ଦେଖେଇବି, ଭିଡ଼ିଓଟା ବି ପୁଣି ଦେଖେଇବି। ହେବ ଯଦି ମୁଁ ପର୍ସନାଲ୍ ଆଇବ୍ରୋ ଥ୍ରେଡ଼ିଂର ଭିଡ଼ିଓ ଗୋଟେ ସେୟାର କରିଦେବି। ସୋ ପ୍ଲିଜ୍ ଏ ଭିଡ଼ିଓଟାକୁ କଣ୍ଟିନ୍ୟୁସଲି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Is the hardest, even when you're out of focus. I will be the light in your life, you'll see clear. I'll be your inspiration, 'cause I know that you'll do just what you're told. I'll be your hard-earned temptation, 'cause I know that you'll make it on your own. I'll be your inspiration.
ଲିଲି ପୁରା ମେକଅପ୍ କରିକି ରେଡ଼ି କରିଦେଇଛି, ତ ଦେଖିପାରୁଥିବେ ଆପଣମାନେ ବି। ତ କେମିତି ଲାଗୁଛି ମେକଅପ୍ଟା ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆମେ ଯେତେ ସବୁ ଏଇ ମେକଅପ୍ର ସିମ୍ପଲ୍ ସର୍ଟ ଭିଡ଼ିଓ ଗୁଡ଼ାକ ଆମେ ରିଭ୍ୟୁରେ ଆମେ ରଖିଛେ, ତ ଆମ ସର୍ଟ ଭିଡ଼ିଓ ବି ଭିଜିଟ୍ କରନ୍ତୁ ଇନଷ୍ଟାଗ୍ରାମରେ। ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ମୋ ଇନଷ୍ଟାଗ୍ରାମର, ଆଉ ଫେସବୁକ୍ ଆଇଡ଼ିର ବି ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଇନଷ୍ଟାଗ୍ରାମରେ, ଏଇ ସରି, ୟୁଟ୍ୟୁବ୍ ଚ୍ୟାନେଲରେ। ତ ଡିସ୍କ୍ରିପ୍ସନ୍ରେ ଆପଣ ଭିଜିଟ୍ କରନ୍ତୁ, ଯାଇକି ଚେକ୍ କରନ୍ତୁ ଯେ କେମିତି ହେଇଛି। ଆମେ ପଚାରିଦେବା ଆଗରେ ରିଭ୍ୟୁଟା ଯେ ତାଙ୍କୁ କେମିତି ଲାଗୁଛି। କେମିତି ଲାଗୁଛି?
ଭଲ।
ତ ସେ କହିଲେ ତ ଭଲ ଲାଗୁଛି। ଅପ୍ ଟୁ କେତେ ରେଟିଂ ଦେବା ପାଇଁ ଚାହୁଁଛନ୍ତି? ଅପ୍ ଟୁ 10 ଟୁ 10 ଦେବେ ବୋଲି କହୁଛନ୍ତି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ହଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗିଲା ଆଉ କେତେ ରେଟିଂ ମିଳିବ।
ଆପଣମାନଙ୍କୁ କେମିତି ଲାଗିଲା?
ଆପଣମାନେ ଜଣାନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ବି ଜଣାନ୍ତୁ। ଆଉ ବେଶୀରୁ ବେଶୀ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।